ପ୍ରଭୁ ଶ୍ରୀରାମଙ୍କ ପତାକା ଚିରିବାକୁ ନେଇ ଉପୁଜିଲା ବିବାଦ। କିଛି ଧର୍ମଦ୍ରୋହୀ ଏପରି ହିଂସା ରଚିଥିବା ଅଭିଯୋଗ ହୋଇଛି। ଏକାଧିକ ଗେରୁଆ ପତାକା ଚିରି ଦେବାରୁ କେନ୍ଦ୍ରାପଡ଼ା କଟକ ସୀମାନ୍ତରେ ଲାଗି ରହିଥିଲା ସାମ୍ପ୍ରଦାୟିକ ହିଂସା। ଏକାଧିକ ଥାନାର ପୋଲିସ ପରିସ୍ଥିତିକୁ ଆୟତ୍ତ କରିବାକୁ ଚଳାଇଛନ୍ତି ପ୍ରଚେଷ୍ଟା।
ଆମ ରାମ ମନ୍ଦିର ନିର୍ମାଣ ସକାଶେ ପତାକା ନକରାଯାଇଥିଲା। ସେ ପତାକାକୁ କିଛି ଲୋକ ତାକୁ ରାତିରେ ଫାଡ଼ିକିରି ଗୋଡ଼ ତଳେ ଚାପି ଆଉ ଦାଦାଗିରି ରକମ କରୁଛନ୍ତି। ଆଉ ସେଥିପାଇଁ ପୋଲିସ ଥାନାରେ ଏଫଆଇଆର୍ ଦିଆଯାଇଥିଲା। ପୋଲିସ କିଛି ଆକ୍ସନ୍ ନେଉନି ଏତେ ପର୍ଯ୍ୟନ୍ତ। ସାତ ସାତଟା ଭ୍ୟାନ୍ ଆସି କେଶନଗର କତୁରୁ ପାଟକୁରା ଯାକେ ଭ୍ୟାନ୍ ଆସିଛି, ଏତେବେଳେ ଯାଏଁ କିଛି ଆକ୍ସନ୍ ନାହିଁ, ଖାଲି ପୋଲିସ ବୁଲୁଛି।
କେତୋଟି ଥାନାରେ ଏଫଆଇଆର୍ ହେଇଛି?
ଦୁଇଟି ଥାନାରେ, ଗୋଟେ ଥାନାରେ ପାଟକୁରାରେ କୋରୁଆରେ ହେଇଛି, ଆଉ ମାଳହାଟ ଯାଇଥିଲୁ, ସେମାନେ ଏଫଆଇଆର୍ ରଖୁନାହାନ୍ତି।
ଆମର କୁଦାନଗରୀ ଥାନା ଭାରତ ଆଇଆଇସିଙ୍କୁ ଆସିଥିଲୁ ଏକ ଲିଖିତ ଅଭିଯୋଗ କରିବା ପାଇଁ, ଯାହାର କାରଣ ହେଉଛି ଗତ 7 ତାରିଖ ବିଳମ୍ବିତ ରାତିରେ କିଛି ଅସାମାଜିକ ଯୁବକ ଯେଉଁମାନେ ଆମର ଯେଉଁ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗତ 22 ତାରିଖରେ, ସେହି ଅଭିପ୍ରାୟରେ ଆମେମାନେ କିଛି ସାଜସଜ୍ଜା କରିଥିଲୁ ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ଆଉ ଆମର କିଛି ଧର୍ମୀୟ ପତାକା, ଯାହାକୁ ସେଇ ଅସାମାଜିକ ଯୁବକମାନେ ବିଳମ୍ବିତ ରାତିରେ ତାକୁ କାଢ଼ି ଫୋପାଡ଼ି ଦେବା ସହ ତାକୁ ବିଭିନ୍ନ ନାଳ ନର୍ଦ୍ଦମାରେ ପକାଇଥିବାର ଆମେ ଖବର ପାଇଲୁ ଏବଂ ବଜାରର କିଛି ସିସିଟିଭି ଫୁଟେଜ୍ କ୍ୟାମେରାରୁ ଚିତ୍ର ଜାଣିବାକୁ ପାଇଲୁ ଯେ ସେମାନଙ୍କର ଘର ହେଉଛି ତେଣ୍ଡାକୁଡ଼ା ଅଞ୍ଚଳରେ କଟକିଆ ମହଲାରେ ସେହଜାଦ, ବାବୁ ଆଉ ହବିବ ନାମକ 3 ଜଣ ଯୁବକ ଏ କାମ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଲିଜଙ୍ଗା ବିଲହାଟ ବଜାରରେ ପତାକା ଚିରିବାକୁ ନେଇ ଏପରି ସଂଘର୍ଷ ହୋଇଛି। ରାମ ଓ ହନୁମାନଙ୍କ ପତାକାକୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତି ଗୋଡ଼ରେ ଦଳିଥିବା ସିସିଟିଭି ଭିଡିଓରେ ଭାଇରାଲ ହେବା ପରେ ଆଜି ଉତ୍ତ୍ୟକ୍ତ ହୋଇଛନ୍ତି ସାଧାରଣ ଲୋକେ। ତେଣ୍ଡାକୁଡ଼ା, ବିଲହାଟ ଓ ଆଲିଜଙ୍ଗାର ବାସିନ୍ଦା ମିଳିତ ଭାବରେ କୁଦାନଗରୀ ଥାନା, କିଷାନନଗର, ପାଟକୁରା ଓ ନେମାଳ ଥାନାରେ ମିଳିତ ଭାବେ ଏକାଧିକ ଅଭିଯୋଗ କରିଥିଲେ। ଏନେଇ ଆଜି ତେଣ୍ଡାକୁଡ଼ା ଅଞ୍ଚଳର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଆଇନ ଶୃଙ୍ଖଳା ଦୃଷ୍ଟିକୁ ରଖି 5ଟି ଥାନାର ପୋଲିସ ମିଳିତ ଭାବେ ବିଲହାଟ ଓ ତେଣ୍ଡାକୁଡ଼ା ଅଞ୍ଚଳରେ ପ୍ରହରା ଦେଇଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।